ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ପାଠଶାଳା, ହସରେ ହସରେ ମଞ୍ଜକଥା। ସାଧାରଣ କାର୍ଯ୍ୟକର୍ତ୍ତାରୁ ଦେଶର ପ୍ରଧାନମନ୍ତ୍ରୀ ଯାଏଁ ଲମ୍ବା ଯାତ୍ରା। ରାଜନୈତିକ ଜୀବନର କାହାଣୀ କହି ଦେଲେ ଗୁରୁମନ୍ତ୍ର। ମିଶନ 36 ଆଉ ଭିଜନ 36 ପାଇଁ ବତାଇଲେ ବାଟ। ଝିଅ ଓ ବୋହୂର କଥା କହି ଆଚରଣ ଉଚ୍ଚାରଣ ସଜାଡ଼ିବାକୁ ଦେଲେ ପରାମର୍ଶ। ଶୁକ୍ରବାର ସନ୍ଧ୍ୟାରେ ପ୍ରାୟ 2 ଘଣ୍ଟା ଧରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, କାର୍ଯ୍ୟକର୍ତ୍ତା ଏବଂ ଲୋକଙ୍କ ସହ ଯୋଡ଼ି ହୋଇ ରୁହ, ଅଭିଯୋଗ ଶୁଣ, ଏମିତିକି ତୁମକୁ ଭୋଟ ଦେଇନଥିବା ଅଞ୍ଚଳର ଲୋକଙ୍କ କଥା ବି ବୁଝ। ଟ୍ରାନ୍ସଫର ବଦଳିକୁ ଗୁରୁତ୍ୱ ନ ଦେଇ ଲୋକଙ୍କ କାମରେ ମନ ଦିଅ। ଫୋନ୍ରେ କାହାକୁ ଗାଳି ଦିଅନି, ସଂଯମତା ରଖ। ଗାଳି ଦେଲେ, ଚିଡ଼ିଲେ ଶାସନ ହୁଏନି। ଝିଅ ବୋହୂ ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଲେ, ବାପ ଘରେ ଝିଅକୁ କେହି କିଛି କୁହନ୍ତିନି, କିନ୍ତୁ ବୋହୂ ହେବା ପରେ ସମସ୍ତଙ୍କ ନଜର ତା ଉପରେ ରୁହେ। ଜିତିବା ପରେ ଏବେ ନିର୍ବାଚନ ମଣ୍ଡଳୀ ସହ ସମସ୍ତଙ୍କ ଆଖି ତୁମମାନଙ୍କ ଉପରେ, ତେଣୁ ଆଚରଣ ସହ ଉଚ୍ଚାରଣ ଠିକ୍ କର। ଏମିତିକି କେବଳ ଫାଇଲ୍ ଦସ୍ତଖତ ବେଳେ ମୁଁ ପ୍ରଧାନମନ୍ତ୍ରୀ, ବାକି ସମୟ ସାଧାରଣ କାର୍ଯ୍ୟକର୍ତ୍ତା ବୋଲି କହିଥିଲେ ମୋଦି। ବିଜେପିର ଭିଜନ 2036କୁ ଲୋକଙ୍କ ପାଖରେ ରଖ। ବିଜେପି 2036 ଯାଏଁ ଓଡ଼ିଶାରେ କ୍ଷମତାରେ ରହିଲେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଭିତ୍ତିଭୂମିର ଯେଉଁ ପରିବର୍ତ୍ତନ ଆସିବ, ଲୋକଙ୍କ ପାଖରେ ପହଞ୍ଚାଅ।
ଯେଉଁମାନେ ଭାବି ନେବେ ଏମଏଲଏ ଏମ୍ପି ମାନେ ଯେ ଏତେ ଲୋକ ମୋ ପାଖକୁ ଆସୁଛନ୍ତି, ଦୌଡ଼ୁଛନ୍ତି, ସେ ଲୋକେ ଆପଣଙ୍କର ନୁହନ୍ତି। ଏମଏଲଏ ଅଛନ୍ତି, ଏମ୍ପି ଅଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି। କାଲି ଏମଏଲଏ ଏମ୍ପି ନଥିଲେ ସେ ଲୋକ ଆସିବେ ନାହିଁ। ଏବଂ ଯେମିତି ନୂଆ ବୋହୂର ସେ କଥା କହିଲେ, ନୂଆ ବୋହୂକୁ ସବୁ ଗୋଟେ ଏମଏଲଏ ହେଲା ପରେ ଜଣେ ପୁରା ସେ କନଷ୍ଟିଚୁଏନ୍ସିର କିମ୍ବା ଏମଏଲଏ ଏମ୍ପି ହେଲା ପରେ ସେ କନଷ୍ଟିଚୁଏନ୍ସିର ନଜର ତା ଉପରେ ରହିବ। ସେ କେମିତି ଚାଲୁଛି, କେମିତି ଖାଉଛି, କ'ଣ କହୁଛି, କ'ଣ ତାର ସମ୍ପତ୍ତି ଥିଲା, କେତେ ବଢ଼ିଲା। ସେଇଥିପାଇଁ ସେ କହିଲେ ଯେ ସତର୍କ ରହିବାକୁ ପଡ଼ିବ।
କିଭଳି ଭାବରେ ଓଡ଼ିଶା ବିକଶିତ ହେବ, ଆମେ 2036 ସୁଦ୍ଧା ଓଡ଼ିଶାକୁ କୋଉଭଳି ଭାବରେ ବିକଶିତ କରାଇବୁ, ଆମ ସମସ୍ତଙ୍କ ରୋଡ ମ୍ୟାପ୍ କ'ଣ, ଏଇଟା ସେଇଟା ହିଁ ଆମକୁ ଅନୁଭବ କରିବାକୁ ପଡ଼ିବ। ବିକାଶଟା କୋଉଭଳି ଭାବରେ ହେବ, ଏସବୁକୁ ନେଇକି ଆମକୁ 2036ର ଓଡ଼ିଶା କିଭଳି ଭାବରେ ହେବ, ଆମ ସମସ୍ତଙ୍କୁ ତାକୁ ନେଇକରି ନିଜ ନିଜ ସ୍ତରରେ ଚିନ୍ତା କରିବାକୁ ପଡ଼ିବ।
2 ଘଣ୍ଟା ଧରି ରାଜନୈତିକ ଜୀବନର ଅନେକ ରୋଚକ କଥା କହିଥିଲେ ପିଏମ୍ ମୋଦି। ନିଜେ ହସିଲେ ଆଉ ବିଧାୟକ, ସାଂସଦ ଓ ମନ୍ତ୍ରୀମାନଙ୍କୁ ବି ହସାଇଲେ। ତା ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ କଥା ବି ବୁଝିଥିଲେ। 60 ବର୍ଷରୁ ଉର୍ଦ୍ଧ୍ୱ କିଏ ଅଛନ୍ତି, ଗତ 2 ବର୍ଷରେ କିଏ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଏହା ପଚାରିବା ସହ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। କହିଥିଲେ, ନିଜ ସ୍ୱାସ୍ଥ୍ୟ ଠିକ୍ ରହିଲେ ହିଁ ଲୋକଙ୍କ ସେବା କରିପାରିବ। ଏହା ସହ ରାଜନୈତିକ ଜୀବନ ଭିତରେ ଘର ପରିବାର ପ୍ରତି ଅବହେଳା ନ କରିବାକୁ ବି ପରାମର୍ଶ ଦେଇଥିଲେ ମୋଦି। କାହା ଘରେ ବଢ଼ିଲା ଝିଅ ଥିଲେ ତା ବାହାଘର ଏବଂ ବୃଦ୍ଧ ବାପା ମାଙ୍କ ପ୍ରତି ଯତ୍ନବାନ ହେବାକୁ ବୁଝାଇଥିଲେ। ଆଉ ମଝିରେ ଆପଣ ବହୁତ ସରଳ ଜୀବନ ଜିଉଁଛନ୍ତି, ତା ସତ୍ତ୍ୱେ ବି ଏତେ ଷ୍ଟାଇଲିଶ କେମିତି ଦେଖାଯାଉଛନ୍ତି ବୋଲି ପଚାରିଥିଲେ ମନ୍ତ୍ରୀ ବିଭୂତି ଜେନା। ମୋଦିଙ୍କ ଉତ୍ତର ଥିଲା, ମୁଁ କୌଣସି ସଉକ କିମ୍ବା ଷ୍ଟାଇଲରେ କିଛି ପିନ୍ଧେନି। ଆବଶ୍ୟକତା ଦୃଷ୍ଟିରୁ ପୋଷାକ ପିନ୍ଧେ। ଗରମ ହେଲେ ହାତକଟା କୁର୍ତ୍ତା ଆଉ ଯେଉଁଠି ଦରକାର ଲମ୍ବା ହାତବାଲା ଜାମା ପିନ୍ଧେ। ଲୋକେ ତାକୁ ହିଁ ଷ୍ଟାଇଲ ବୋଲି କୁହନ୍ତି।
ବାକି କିଛି ଆମର ବିଧାୟକମାନଙ୍କର କିଛି ପ୍ରଶ୍ନ ଥିଲା, ସେଇ ତାର ଉତ୍ତର ଦେବା ଏବଂ ସାମୂହିକ ଜୀବନରେ ତାଙ୍କର ଲାଇଫକୁ ନେଇକି ପ୍ରତ୍ୟେକଟି ଜିନିଷ ଏଭଳି କିଛି କଥାବାର୍ତ୍ତା ହେଲା ଆଣ୍ଡ ଭେରି ଇନଫର୍ମାଲ ୱେରେ ହିଁ କଥାବାର୍ତ୍ତା, ବହୁତ ଭଲ, ଏମିତି ନର୍ମାଲ ଯେମିତି ଆମେ ସାର୍ବଜନୀନ ଜୀବନରେ ଯେମିତି ଆମେ କଥାବାର୍ତ୍ତା କରୁ, ସେଇ ଭାବରେ ହିଁ କଥାବାର୍ତ୍ତା।
ଜନପ୍ରତିନିଧିମାନଙ୍କୁ ଲୋକଙ୍କ ସହ ସମ୍ପର୍କ ବଢ଼ାଇବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ବିଶେଷ କରି ଯୁବକମାନଙ୍କ ସହିତ ଅଧିକ ଯୋଡ଼ି ହେବାକୁ କହିଥିଲେ। ଏଥିପାଇଁ ସାଂସଦ କ୍ରୀଡ଼ା ମହାକୁମ୍ଭ ଭଳି ବିଧାୟକ କ୍ରୀଡ଼ା ମହାକୁମ୍ଭ ଆୟୋଜନ କରିବାକୁ ବି ପରାମର୍ଶ ଦେଇଥିଲେ। ଆଉ ଶେଷରେ ଯୁବ ବିଧାୟକମାନଙ୍କ ସହିତ ବସି ଖୁସି ଗପ କରିବା ସହ ରାତ୍ରି ଭୋଜନ କରିଥିଲେ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।